ମଙ୍ଗନ ପରଦିନ।
କିଏ ଝାଡ଼ା ହେଇକିରି ଆଉ ଡବଲ।
ଖାଇବୁ, ତାକୁ ଭଜା ହବ, ତୁ ଖାଇବୁ। ଭଜା ହବ, ତୁ ଖାଇବୁ। ସେ ମାଛ କଣ୍ଟିଆ ମାଛ ପସନ୍ଦ ହେଲା।
ଚିଙ୍ଗୁଡ଼ି ମାଛ।
ଆଜି ମାଛ ରେଟ୍ଟା କିନ୍ତୁ ବଢ଼ିଆ ହେଇଛି ନା ବୋଉ? ପୁରା ଶସ୍ତାରେ। ଏ ମାଛ ମାର୍କେଟରେ 250, 60 ଟଙ୍କାର ସବୁ ଅଧା କିଲୋ। ହଁ।
160।
120 ଟଙ୍କା।
120।
120 ଟଙ୍କା ଲେଖାଏଁ ଅଧ କିଲୋ ହେଲା ନାଇଁ? ମୁଁ ସେ କଥା କହିଲି ବା, ସେପଟେ 60 ଟଙ୍କା। ମାଛ 75 ଟଙ୍କା, 150 ଟଙ୍କା କିଲୋ।
ହେଇ ପନିକି ଯୋଉ କୋରଡ଼ା କାଟୁଛି ସେ ମାଛକୁ କାଟେ ନା।
ନା ତ, ହଁ। ଏବେ ଆମର ଚିଙ୍ଗୁଡ଼ି ବସା ଚାଲିଛି। ଆମର ମାଛ ବଛା ହଉଛି, କଣ୍ଟିଆ ମାଛ ହେଇଗଲାଣି। ମୁଁ ତ ସାଧା, ମୋତେ ପୁରା ବିନା ନିରାମିଷ କରିଦେଇଛ। ଆଜ୍ଞା, କ'ଣ ବା ବୋଉ କହୁନା? ହଁ, ହଉ। ତମେ ସବୁ କେହି ଖାଇନ?
କେହି ଖାଇନାହାନ୍ତି, ଆମେ କେହି ଖାଇନୁ। ମୁଁ 9ଟା ବେଳକୁ ଆଣି ରଖିଲି, 11ଟା ବେଳକୁ ବସିବା ଆରମ୍ଭ କଲା, 12ଟା ବେଳକୁ। ହଳଦୀ ପାଣି ଗାଧେଇ
ତାର ପୁଳା ସଦାବେଳେ ଖାଇବ।
ଯାଉଛୁ ତ ଏଇଠି।
ବାପା, ମୁଁ ଏଇଟା ପିନ୍ଧିଲି, ଏଇଟା ପିନ୍ଧି ଆଳିଆ।
ହଉ, ସେଟା ପିନ୍ଧିବୁ। ହଉ, କୁଆଡ଼େ ଯିବୁ ଆଜି?
ମାମୁଁ।
ହଉ, ତ ଏଇଟା ଆମର ସବୁ ପ୍ୟାକ୍ ହେଇଯାଇଛି ଘରକୁ ଯିବା ପାଇଁ। ଆଉ ଏସବୁ ଡ୍ରେସ୍ ପତ୍ର, ଚୁଡ଼ି ଫୁଡ଼ି ବାହାର କରିଛି ପିନ୍ଧିବି ବୋଲି। ଆଉ ସଡ଼ନ୍ ଯିବାକୁ ପଡ଼ିଲା ତ କହୁଥିଲି ମୁଁ ଗୋଟେ। ସେଠି ଫାଇନାଲ୍ ଦେଖିବ ତ କିଛିଟା ଡ୍ରେସ୍, ମିଷ୍ଟି ଡ୍ରେସ୍, ସାନଙ୍କ ଡ୍ରେସ୍ କିଛି ପ୍ୟାକ୍ କରିଛି ଆଉ ବାହାର କରିଛି। ଆଉ ଟିକେ ବେଳେ ବାହାରିବୁ। ଏବେ କିଛିଟା ଡ୍ରେସ୍ ବାହାର କରି ଏଠି ପ୍ୟାକ୍ କରିଛି। ତ ଆଜି ସଡ଼ନ୍ ଯିବାକୁ ପଡ଼ିଲା ଘରକୁ।
ଚୁଡ଼ି ଭଲ ଲାଗୁଛି ମାମା।
ତ ଖରା ଜୋରେ ଆଉ ଗରମ ବି ବହୁତ ହେଉଛି, ଖରା ଯେଉଁ ଭଳିଆ ହେଉଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମାନେ ଭାଇ ଆସିଥିଲା ତ ଆମ ଘରକୁ, ସେ ବଡ଼ବାପାଙ୍କ ପୁଅ। ତ ଭାଇ ଆସିଥିଲା ତାଙ୍କ ଝିଅ ନିମନ୍ତ୍ରଣ କରିବାକୁ ବାହାରକୁ ଯିବାକୁ। ତ ଆମେ ଆଜି ଯାଉଛୁ ଘରକୁ। ଆଉ ସେଥିପାଇଁ ମୁଁ କେତେ ସବୁ ପ୍ୟାକ୍ କରିସାରିଲି, ମାନେ 2-3 ଦିନ ପାଇଁ ଘରେ ଆସିବି ଭାରି। ଆଉ ଆସିଲେ ଖୁସି ଯିବ, ସେଥିପାଇଁ ଆମେ ପଳେଇ ଆସିବୁ। ଆଉ ଏଇଠି ସବୁ ଦେଖିପାରୁଥିବେ, ସବୁ ପ୍ୟାକ୍ କରିକି ରଖିଛି। ଆଉ ମିଷ୍ଟି ତାର ସେଠି ବସିଛି, ଖୁସି ରେଡ଼ି। ତ ଖରାବେଳେ ଆମେ ବାହାରିବୁ 2ଟା 3ଟା ବେଳକୁ। ଏମିତି ସବୁ କଥା। ଏବେ ଯାଉଛି ଚୁଡ଼ି ଫୁଡ଼ି ଟିକେ ପିନ୍ଧିବି। ତ ଯେହେତୁ ଘରକୁ, ବାପ ଘରକୁ ଯିବି, ତ ଟିକେ ପିନ୍ଧିବାକୁ ପଡ଼ିବ। ପାଉଚ ଲଗେଇଲୁ? ଆଉ ଗୋଟେ ପାଉଚ। ତ ଏବେ ଆମେ ଫାଇନାଲି ବାହାରିଲୁ ଯିବାକୁ ଘରକୁ। ଆଉ ମିଷ୍ଟି ରେଡ଼ି, ସାର୍ ରେଡ଼ି, ସମସ୍ତେ ରେଡ଼ି। ଏବେ ଚାଲନ୍ତୁ ଯିବା। ଖରା ଜୋରେ, ଟାଇମ୍ ଆସି 3ଟା ହେଲେ। ଏବେ ଫାଇନାଲି ଆମେ ବାହାରିଲୁ ଘରୁ, ବାହାରିଲୁ ଘରକୁ। ଖରା ହେଉଛି, ଟାଇମ୍ ଆସିକି କ'ଣ ସେଟା? କ'ଣ ସେଟା ମା?
ଏଇଟା
ଆଉ ଗୋଟେ ପ୍ଲେଟ୍ ଦଉଛି, ଆଉ ଗୋଟେ ପ୍ଲେଟ୍ ଦଉ, ଖାଉଛି। ଖାଇବ ତ ନା, ଦଉନ ଆଉ।
ଆଉ ଟିକେ ତରକାରୀ ଦିଅ। ନା, ସେ ଖାଇସାରୁ, ଖାଇସାରୁ। ସେ ଖାଇବ କଣ ଏତେ ବରା?
ଏଟା ଥଣ୍ଡାଟା ଦିଅ କାହିଁକି?
ଏଇ ଶାଳୀ ମାନେ ଭିଣେଇ ଚର୍ଚ୍ଚା କରୁଛନ୍ତି।
ଭିଣେଇ ଚର୍ଚ୍ଚା କରୁଛନ୍ତି, ଶାଳୀ ମାନେ ଭିଣେଇକି ଦେଇକିରି ତରଭୁଜ ସବୁ ଖାଇସାରିଲଣି।
ଏଠି
ଭିଣେଇ ଖଣ୍ଡେ ଖାଇବାର ନାହିଁ, ଭିଣେଇ ଖଣ୍ଡେ ଖାଇବାର ନାହିଁ, ଶାଳୀ ମାନେ ସବୁ ଖାଇସାରିଲେଣି।
ଶାଳୀ ତିନି ଜଣ ଘେରିକି ବଇଛନ୍ତି, ଏକ ଶାଳୀ, ଦୁଇ ଶାଳୀ, ତିନି ଶାଳୀ। ଇଏ ଗୋଟେ ନୂଆ ଶାଳୀ, ୟାକୁ ଫାଷ୍ଟ ଥର ପାଇଁ ଆପଣମାନେ ଦେଖିଥିବେ।
ଶାଳୀ ମାନେ ଅସ୍ତର।
ତମେ ଆଉ ମତେ ଦେଖାଅନି।
ଇଏ ଫାଷ୍ଟ ଟାଇମ୍ ବାହାରିଛି ନା, ଆଗରୁ ବାହାରି ନଥିଲା।
ମୁଁ ତ ଫାଷ୍ଟ ଲାଷ୍ଟ ବାହାର। ଆଉ ସିଏ ଯୋଉ ସିଏ
ଲଭଲି ରାଜ କରୁଛି।
ଇଏ ସବୁଠାରୁ କୁନି ଶାଳୀ, ସାନ ଶାଳୀ। ଆଉ ଶଳା ସେପଟେ ବଡ ବଡ।
ଲଭଲି
ଯିବୁ ସେଠି ମୋ ଡ୍ରେସ୍ ବା।
ଭାଇ ଭାଇ ଖାଲି କୁଣ୍ଡେଇ।
ଏ ବଡ।
ଭାଇ।
ଏବେ ବଟରଫ୍ଲାଏ।
ଆଉ ଇଏ ଗୋଟେ ଶଳା ଆଇଲା।
ହୁଁ, ଇଏ କୁନି ଶଳା।
ର, ଆମ ମୁହଁ ତୁ ବ୍ୟାକ୍ କ୍ୟାମେରା କେମିତି ଫ୍ରଣ୍ଟ କ୍ୟାମେରା ଗଲୁ ନା, ମୁଁ ନିଜେ।
ଦେଖ।
ଜରିରେ ପୁରେଇ
ଟାଙ୍ଗି ଦଉନୁ।
ଆଉ କଣ କାଟିଦେ ଭାଇ ପାଇଁ, ଭାଇକି ଦେ ଖଣ୍ଡେ। ଭାଇ ଦେ, ମମି କି ଦେ, ମମି କି ଦେ।
କି ଖାଇବ?
ଏଇଟା ଖାଇଦିଅ।
ମୁଣ୍ଡ ଖରାପ, ଏମିତି ମୁଁ ଖାଇବିନି।
ଆଉ କେମିତି ଦାଦା?
ଆଉ ଟିକେ ବିଟ୍ ଲୁଣ ପଡ଼ିବ, ତାପରେ
ସେଇଠୁ ଆଣିକି ଆଣିବୁ।
ନା, ଖାଇଦିଅ।
ନା, ମୁଁ ଏମିତି କଣ ଖାଇବି? କଥା ହଉଛ। ମଝିରେ ପିସ୍ ହବ।
ହେଲେ ଖାଅ ରେ, ଖାଅ ଖାଅ, ଏନର୍ଜି ବଢିବ।
ଜାଣିଛୁ, ମୋ ଲାଜ ନାହିଁ ତ ଭିଡିଓରେ ମୁଁ ଏମିତି ହଣ ହଣ ହେଇକି।
ହେଲେ ଖାଅ ରେ, ଖାଅ ଖାଅ, ଏନର୍ଜି ବଢିବ।
ଜାଣିଛୁ, ମୋ ଲାଜ ନାହିଁ ତ ଭିଡିଓରେ ମୁଁ ଏମିତି ହଣ ହଣ ହେଇକି।
ସୋନା କୁଆଡ଼େ ଗଲା? ସୋନା କାଇଁ?
ଖାଇଲୁ? ହଁ।
ଆଜା। ବାପା ଝିଅ କଣ କରୁଛ କିରେ? କାହିଁକି 10:30 ହେଲାଣି ଶୋଇବାକୁ? ବାପା ମା ବାବାକୁ ମୋଡୁଛି। ହଉ, କଣ ଶୋଇବନି କି? ଗରମ ଲାଗୁଛି ଉପର ଘର ନୁହଁ? ତମର କି ଦର୍ପଣ ଦେଖେଇ।
ରାତିରେ ମୁଁ ଟିକେ ଦେଖିଥିଲି ଆଉ ମୋ ସୁନ୍ଦର ମୁହଁଟା ନା, ସେଥିପାଇଁ। ଆଉ ଏ ଯୋଉ ନଅରେ ଯୋଉ ଖାଇଲ ଭାତ ଡାଲମା କେମିତି ଲାଗିଲା? ଆଜି ଭଲ ହେଇଥିଲା ବା। ଖାଇ ପିଇ ସାରିକି ଭାଇ ଏବେ ଥଣ୍ଡା ପିଉଛନ୍ତି। ଆସୁ ଆସୁ ମାଜା ପିଇଥିଲେ, ଏବେ ଆମେ ଥମ୍ସଅପ୍ ଦେଲୁ ପିଇବାକୁ।
ଜୋଇଁ ନା, ଯେତେ ଚାହିଁଲେ ଜୋଇଁ ନା।
ଜୁଆଇଁ ନା, ରାତିରେ ଦିନରେ ଥଣ୍ଡା ଦିଆହଉଛି। ଆଉ ଥଣ୍ଡା ପିଇ ସାରିଲା ପରେ ଆମେ ରାତିରେ ସାଧା ପାନ ଟିକେ ଖାଇକି ଶୋଇବୁ। ଆଉ ଭାଇ, ତମେ ଖାଇବ ଆଉ ପାନ?
ଖାଇବି।
ହଁ, ଚାଲ ଶୋଇବା ଆଉ।
ରାତି ହେଲେ ଗୁଡ୍ ନାଇଟ୍, ବାଏ ବାଏ। ସକାଳେ କଥା ହେବା।
ସକାଳୁ ଉଠିବା ପଡ଼ିବ ନାଇଁ?
ହୁଁ, ପୁଣି ସକାଳୁ 5ରୁ ଉଠିବାକୁ ପଡ଼ିବ।
ତ ଯଦି ଭିଡ଼ିଓଟା ଭଲ ଲାଗିବ,
ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏରା ପୂର୍ଣ୍ଣିମା ହେଇଗଲା।
Good night. ଏ ଜ୍ୱାଇଁ ବାବୁ, ଆର ଖଣ୍ଡେ ଗଞ୍ଜି ଦିଅ। କଣ ଜ୍ୱାଇଁଟାକୁ ଆଣିକିରି କିଛି ନାହିଁ।
କିଛି ନାହିଁ, ଗାମୁଛାଟେ ନାହିଁ, ଟାଉଲଟେ ନାହିଁ, କିଛି ନାହିଁ।
ଏଇ ବେଜତି ଆଣୁଛ ଜ୍ୱାଇଁକି ଡାକିକି।
ଏ ବଡ଼ ଦାଣ୍ଡର ଭିକାରୀ ଆମେ।
ଆଉ କାଲି ତାଙ୍କ କଥା ବୁଝା ହବ, ନୂଆ ଟାଉଲ, ନୂଆ ଗଞ୍ଜି।
ଶଳା ଭିଣେଇ କଥା।
ଜ୍ୱାଇଁକି ଡାକିକିରି ଟିକେ ଥମ୍ସଅପ୍ ହେଇଯାଉ।
ଭିଡ଼ିଓଟା ହଉଛି କିନ୍ତୁ। କଣ?
ଯୋଉ ଥଣ୍ଡା ପିଇବୁ।
ନାଇଁ ଭାଇ ଜିତୁ, କିନ୍ତୁ ବାଟରେ ମ୍ୟାଡ଼ାମ ଆସୁଛନ୍ତି।
ହୁଁ।
ଏଇଟା ଭିଡ଼ିଓଟା କହିବି।
ମୁଁ କହିଦେବି କାଲି ହରିଆ ରିସେପସନ୍ ନା, କାଲି ହରିଆ ମଙ୍ଗନ, ପରଦିନ ରିସେପସନ୍ ଅଛି ତ ସେଥିପାଇଁ ଭାଇଙ୍କୁ।
ଗୋଟେ 32 ବ୍ଲାଉଜ
ଫେସିଆଲ ହଉଛି ଜ୍ୱାଇଁର। ଜ୍ୱାଇଁ ଚର୍ଚ୍ଚା ଅଛି, ଝିଅକୁ କେହି ପଚାରୁନାହାନ୍ତି।
ଝିଅର କିଛି ନାହିଁ।
ଆଜି
ମୋ ଇନଷ୍ଟା ଲାଇଭ୍ ଆସିବି, ଦେଖନ୍ତୁ ଆମର ମେକଅପ୍ ସବୁ।
ଲଗେଇନି।
ଜିତୁ ଆମର ଏଠି ବସି ଭିଡ଼ିଓ ଦେଖୁଛି।
ଲାଇଭ୍ ଇନଷ୍ଟାରେ।